ହାଏ ସାଙ୍ଗମାନେ, ଆଜି 23 ମେ 2023। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଶପଥ ନେଲେ ତିନି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିଛନ୍ତି। ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଶାରଦ ନାୟକ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଆଜି ଲୋକସଭା ଭବନରେ ତିନି ନୂଆ ମନ୍ତ୍ରୀଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶପଥ ପାଠ କରାଇଛନ୍ତି। ଏବେ ନବୀନ ପଟ୍ଟନାୟକ ଟିମ୍ରେ କ୍ୟାବିନେଟ୍ ମନ୍ତ୍ରୀ ସଂଖ୍ୟା 15 ଓ ରାଷ୍ଟ୍ରମନ୍ତ୍ରୀଙ୍କ ସଂଖ୍ୟା 6 ହୋଇଛି। ଶପଥ ଗ୍ରହଣ ପରେ ସଙ୍ଗେ ସଙ୍ଗେ ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ନିରଞ୍ଜନ ପୂଜାରୀଙ୍କଠାରୁ ଅର୍ଥ ବିଭାଗ କଢ଼ାଯାଇ ବିକ୍ରମ ଆରୁଖଙ୍କୁ ଦିଆଯାଇଛି। ଶ୍ରୀ ପୂଜାରୀଙ୍କ ହାତରେ ଏବେ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ରହିଲା। ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସାରଦା ନାୟକଙ୍କୁ ଶ୍ରମ ବିଭାଗ ମିଳିଛି। ଅନ୍ୟ କୌଣସି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ ହୋଇନାହିଁ। ଆଜି ଲୋକସଭା ଭବନ କନକ୍ଲେଭ ହଲରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଇଥିଲା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟରେ ପହଞ୍ଚିଲା ପରେ 9:50ରେ ଶପଥ ଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ବିକ୍ରମ ଆରୁଖଙ୍କୁ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ କରାଇଥିଲେ। ପରେ ପରେ ଅନ୍ୟ ଦୁଇ ମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏହାପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ସମ୍ପତ୍ତି ବିକିବେ ଆଦାନୀ। ନିଜ କମ୍ପାନୀର ପ୍ରକଳ୍ପଗୁଡ଼ିକ ନିମନ୍ତେ ପାଣ୍ଠି ଯୋଗାଡ଼ କରିବା ଲାଗି ଶିଳ୍ପପତି ଗୌତମ ଅଦାନୀ କିଛି ସମ୍ପତ୍ତି ବିକ୍ରି କରିବା ଉପରେ ବିଚାର କରୁଛନ୍ତି। ବିଭିନ୍ନ ସଂସ୍ଥାର ଅଣଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିଗୁଡ଼ିକୁ ବିକ୍ରି କରିବା ଉପରେ ବିଚାର କରାଯାଉଛି। ଆମେରିକାର ସଂସ୍ଥା ହିଣ୍ଡେନବର୍ଗର ଅଭିଯୋଗ ପରେ ଆଦାନୀ ଗ୍ରୁପର ସ୍ଥିତି ବେଶ୍ ଖରାପ ହୋଇପଡ଼ିଛି। ନୂତନ ପାଣ୍ଠି ଯୋଗାଡ଼ କରିବା ଲାଗି କମ୍ପାନୀ ସଂଘର୍ଷ କରୁଛି, କିନ୍ତୁ ଗତ କିଛି ଦିନ ଭିତରେ କମ୍ପାନୀ ସ୍ଥିତି ବେଶ୍ ଉନ୍ନତି ପରିଲକ୍ଷିତ ହୋଇଛି। ସେୟାର ବଜାରରେ ଆଦାନୀ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ପରିମାଣ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି। ଅନ୍ୟପକ୍ଷରେ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାରେ ନିବେଶ କରିଥିବା ସରକାରୀ ବୀମା କମ୍ପାନୀ ଏଲ୍ଆଇସିର ନିବେଶ ମୂଲ୍ୟ ପ୍ରାୟ 3000 କୋଟି ଟଙ୍କା ବଢ଼ିଥିବା ଜଣାପଡ଼ିଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। 46 ଡିଗ୍ରୀରେ ଜଳୁଛି ଦିଲ୍ଲୀ। ଦିଲ୍ଲୀରେ ପ୍ରବଳ ଗ୍ରୀଷ୍ମ ଲହରୀ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। 46.2 ଡିଗ୍ରୀ ତାପମାତ୍ରାରେ ଦିଲ୍ଲୀ ସହର ଜଳୁଛି। ନଜଫଗଡ଼ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଷ୍ଟେସନରେ ପାରଦ 46 ଡିଗ୍ରୀ ଅତିକ୍ରମ କରିଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଜି ଦକ୍ଷିଣ ହରିୟାଣା, ଦିଲ୍ଲୀ, ଦକ୍ଷିଣ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରେ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କେବଳ ଝାଡ଼ଖଣ୍ଡର ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ପଶ୍ଚିମା ଜଳବାୟୁ ପ୍ରଭାବରେ ଆସନ୍ତା ବୁଧବାରଠାରୁ ଉତ୍ତର ପଶ୍ଚିମରେ ବର୍ଷା ଏବଂ କୁଆପଥର ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଫଳରେ ଗୁରୁବାରରୁ ତାପମାତ୍ରା 36 ଡିଗ୍ରୀ ଖସି ଆସିବ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସାଂସଦ ଦରମା ଭତ୍ତା ଖର୍ଚ୍ଚ 200 କୋଟି। ଗତ 2 ବର୍ଷ ମଧ୍ୟରେ ରାଜ୍ୟସଭା ସାଂସଦଙ୍କ ଦରମା ଓ ଭତ୍ତା, ଅନ୍ୟାନ୍ୟ ସୁବିଧା ସୁଯୋଗ ବାବଦରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟସଭା ସାଂସଦଙ୍କ ଯାତ୍ରା ବାବଦରେ କେବଳ 63 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କରୋନା ମହାମାରୀ ପରେ 2021-22ରେ ରାଜ୍ୟସଭା ସାଂସଦଙ୍କ ପାଇଁ ରାଜ୍ୟ କୋଷରୁ 97 କୋଟି ଖର୍ଚ୍ଚ ହୋଇଥିଲା। ଏଥିରୁ ସାଂସଦଙ୍କ ଘରୋଇ ଯାତ୍ରା ପାଇଁ 28.5 କୋଟି ଖର୍ଚ୍ଚ ହୋଇଥିବା ବେଳେ ଆନ୍ତର୍ଜାତିକ ଯାତ୍ରା ବାବଦରେ 1.28 କୋଟି, ଦରମା ବାବଦରେ 57.6 କୋଟି, ମେଡ଼ିକାଲ ବିଲ୍ ବାବଦରେ 17 ଲକ୍ଷ ଏବଂ ଅଫିସ ଖର୍ଚ୍ଚ ପାଇଁ 7.5 କୋଟି ଖର୍ଚ୍ଚ ହୋଇଛି। ଏ ବାବଦ ସାଂସଦମାନଙ୍କୁ IT ସହାୟତା ଦେବା ପାଇଁ 1.2 କୋଟି ଖର୍ଚ୍ଚ ହୋଇଛି। 2022-23 ମଧ୍ୟରେ ସାଂସଦଙ୍କ ପାଇଁ ମୋଟ 100 କୋଟି ଖର୍ଚ୍ଚ ହୋଇଛି। ଏଥିରୁ ଘରୋଇ ଏବଂ ବିଦେଶ ଯାତ୍ରା ପାଇଁ 33 କୋଟି ଖର୍ଚ୍ଚ ହୋଇଛି। ଆରଟିଆଇ ଅଧୀନରେ ମଧ୍ୟପ୍ରଦେଶ ଚନ୍ଦ୍ରଶେଖର ଗୌରଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟସଭା ସଚିବାଳୟ ଆଜି ଏହି ସୂଚନା ଦେଇଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଆଜିଠୁ 2000 ଟଙ୍କିଆ ବଦଳ। 2000 ଟଙ୍କିଆ ନୋଟ୍ ବଦଳାଇବା ଜମା କରିବା ଲାଗି ଯେଉଁ ସମୟ ଦିଆଯାଇଥିଲା, ତାହା ଆସନ୍ତାକାଲି ମଙ୍ଗଳବାର ବା ଆଜି ନୋଟ୍ ବଦଳାଇବା ଲାଗି 4 ମାସ ସମୟ ଦିଆଯାଇଛି। ତରବର ହେବାର କୌଣସି କାରଣ ନାହିଁ। ଯେକୌଣସି ବ୍ୟାଙ୍କରେ ନୋଟ୍ ବଦଳ କରିବେ। ତେଣୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। 2000 ଟଙ୍କିଆ ପ୍ରତ୍ୟାହାର ହେବା ଦ୍ୱାରା ଅର୍ଥନୀତିରେ କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ ବୋଲି ସେ କହିଛନ୍ତି। 2000 ଟଙ୍କିଆ ପ୍ରତ୍ୟାହାର ଘୋଷଣାର ପ୍ରଥମ ଥର ଲାଗି ସାମ୍ନାକୁ ଆସିଥିବା ଶକ୍ତିକାନ୍ତ କହିଛନ୍ତି ଯେ ମୁଦ୍ରା ପରିଚାଳନା ଆଧାରରେ 2000 ଟଙ୍କିଆ ପ୍ରତ୍ୟାହାର କରିବା ନିଷ୍ପତ୍ତି ନିଆଯାଇଛି। 2016 ହୋଇଥିବା ବିମୁଦ୍ରୀକରଣ ପରେ ନୋଟ୍ ଅଭାବକୁ ଦୂର କରିବା ଲାଗି 2000 ଟଙ୍କା ଅଣାଯାଇଥିଲା। ଏହି ନୋଟ୍ ଆଣିବାର ଯେଉଁ ଉଦ୍ଦେଶ୍ୟ ଥିଲା, ତାହା ସାଧନ ହୋଇଛି। ଏମିତିରେ 2000 ଟଙ୍କିଆ ନୋଟ୍ ଏହାର ଜୀବନକାଳ ଶେଷ ପାହାଚରେ ପହଞ୍ଚିଯାଇଛି। 4.5 ବର୍ଷରେ ନୋଟ୍ର ଜୀବନକାଳ ଶେଷ ହୋଇଯାଏ। ଏହାପରେ ତାହାକୁ ବଜାରରୁ ପ୍ରତ୍ୟାହାର କରାଯିବାର ବ୍ୟବସ୍ଥା ରହିଛି ବୋଲି ସେ କହିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଅଭିନେତା ଶରତ ବାବୁଙ୍କ ପରଲୋକ। ତେଲୁଗୁ ଓ ତାମିଲ ସିନେମାର ଖ୍ୟାତନାମା ଅଭିନେତା ଶରତ ବାବୁଙ୍କର 71 ବର୍ଷ ବୟସରେ ହାଇଦ୍ରାବାଦର ଏକ AIG ହସ୍ପିଟାଲରେ ଆଜି ପରଲୋକ ହୋଇଛି। ଅସୁସ୍ଥତା କାରଣରୁ ଗତ ମାସରୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରିଥିଲେ। ରଜନୀକାନ୍ତ, କମଲ ହାସନ, NTR, Chiranjeevi ଓ ଅନ୍ୟ ଖ୍ୟାତନାମା ତାରକାଙ୍କ ସହିତ ସେ ଉଭୟ ତେଲୁଗୁ ଓ ତାମିଲ ସିନେମାରେ ଅଭିନୟ କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଜାମ୍ମୁ କାଶ୍ମୀରରେ G20 ବୈଠକ। କଡ଼ା ସୁରକ୍ଷା ମଧ୍ୟରେ ଆଜି ଜାମ୍ମୁ କାଶ୍ମୀରରେ ଶ୍ରୀନଗରରେ ବହୁ ପ୍ରତୀକ୍ଷିତ G20 ବୈଠକ ଆରମ୍ଭ ହୋଇଛି। ଶ୍ରୀନଗର ଶେର୍ I Kashmir international conclave ସେଣ୍ଟରରେ ତୃତୀୟ G20 tourism working group ବୈଠକ ହେଉଛି। ଧାରା 370 ଉଚ୍ଛେଦ ପରେ ଏହା ଜାମ୍ମୁ କାଶ୍ମୀରରେ ପ୍ରଥମ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ। ମେ 22ରୁ 24 ପର୍ଯ୍ୟନ୍ତ କାଶ୍ମୀରରେ G20 ବୈଠକ ଚାଲିବ। G20 ବୈଠକ ପାଇଁ ସମଗ୍ର କାଶ୍ମୀରରେ ସେନା ଛାଉଣି ହୋଇଛି। କାଶ୍ମୀର ଏକ ଦୁର୍ଗରେ ପରିଣତ ହୋଇଛି। ଗୁଇନ୍ଦା ସଂସ୍ଥା ସର୍ବାଧିକ ସତର୍କତା ଅବଲମ୍ବନ କରିଛି। G20 ପ୍ରତିନିଧିମାନେ ଆଜି ଶ୍ରୀନଗରରେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି ଶ୍ରୀନଗର ବିମାନ ବନ୍ଦରରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଜଟଣୀରେ ଆଇଟିସିର ICML ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଲପଡ଼ା ଖୋଲଦ୍ୱାରରେ ITC କମ୍ପାନୀର ଏକ ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ଗ୍ରାହକ ସାମଗ୍ରୀ ଉତ୍ପାଦନ ଏବଂ ଲଜିଷ୍ଟିକ୍ ICML ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କମ୍ପାନୀ ଅଧ୍ୟକ୍ଷ ସଞ୍ଜୀବ ପୁରୀଙ୍କୁ ପ୍ରଶଂସା କରିବା ସହ ଭବିଷ୍ୟତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ବ୍ୟବସାୟକୁ ସମ୍ପ୍ରସାରିତ କରିବାକୁ କହିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ PDS ଚାଉଳ ପାଇଁ ଲମ୍ବା ଧାଡ଼ି। ଏତେ ଚାଉଳ ଅଛି ଯେ ରାଜ୍ୟ ଗୋଦାମରେ ରଖିବା ପାଇଁ ଜାଗା ନାହିଁ। ତେଣୁ କୋଭିଡ ପରେ ପ୍ରଥମ ଥର ପାଇଁ ଚଳିତ ମାସରୁ ଖାଦ୍ୟ ସୁରକ୍ଷା ଯୋଜନା ଏକାଥରେ 3 ମାସର ଚାଉଳ ହିତାଧିକାରୀଙ୍କୁ ଦିଆଯାଉଥିବାର ବ୍ୟବସ୍ଥା କରାଯାଇଥିଲା। ଏଣେ କିନ୍ତୁ ରାଜଧାନୀରେ ହିତାଧିକାରୀମାନେ ପ୍ରବଳ ଖରାରେ ଚାଉଳ ପାଇଁ 15 ଘଣ୍ଟାରୁ ଅଧିକ ସମୟ ହେଲା ଧାଡ଼ି ଲଗାଇବା ଘଟଣା ଦେଖିବାକୁ ମିଳିଛି। ଯୋଗାଣ ବିଭାଗର ଅଦୂରଦର୍ଶିତା ଏବଂ ଅବ୍ୟବସ୍ଥାର ଏହି ଭୟଙ୍କର ଚିତ୍ର ଏବେ ଓଡ଼ିଶାରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଆଜି ବିଶ୍ୱ କଚ୍ଛପ ଦିବସ। ଆଜି ବିଶ୍ୱର ଅନେକ ସ୍ଥାନରେ ବିଶ୍ୱ କଚ୍ଛପ ଦିବସ ପାଳନ କରାଯାଉଛି। ବିଭିନ୍ନ ବିପନ୍ନମୁଖୀ ପ୍ରଜାତିର କଚ୍ଛପଙ୍କ ସଂରକ୍ଷଣ ସହ ସେମାନଙ୍କ ଅବକ୍ଷୟଶୀଳ ବ୍ୟବସ୍ଥାପନର ସୁରକ୍ଷା ନିମନ୍ତେ ଆମେରିକାର ସ୍ୱେଚ୍ଛାସେବୀ ସଂଗଠନ ଆମେରିକାନ ଟର୍ଟଏଜ୍ ରେସ୍କ୍ୟୁର ଉଦ୍ୟମ କ୍ରମେ 2002 ମସିହାରୁ ମେ 23କୁ କଚ୍ଛପ ଦିବସ ଭାବେ ପାଳନ କରାଯାଇ ଆସୁଛି। ହିନ୍ଦୁ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର ତଥା ପ୍ରାରମ୍ଭିକ ଭାବେ ଅଧ୍ୟବସାୟ ଓ ବୁଦ୍ଧିର ପ୍ରତୀକ ଭାବେ ପରିଗଣିତ ଏହି ଉଭୟଚର ପ୍ରାଣୀ ଦ୍ୱାରା ପୃଥିବୀର ବିବିଧ ପରିବେଶରେ ଦେଖାଯାଆନ୍ତି। ସେମାନେ ନିଜ ପରିସଂସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ସେମାନେ ମୃତ ମାଛକୁ ଖାଇ ବେଳାଭୂମିକୁ ପରିଷ୍କାର ରଖିବା ସହ ଗାତ ଖୋଳି ଅନ୍ୟ କିଛି ପ୍ରାଣୀଙ୍କ ପାଇଁ ଆବାସସ୍ଥଳୀ ନିର୍ମାଣ କରିଥାନ୍ତି। ସାମୁଦ୍ରିକ ଉଦ୍ଭିଦ ଜଗତ ଓ ପ୍ରବାଳ ପ୍ରାଚୀରର ସ୍ୱାସ୍ଥ୍ୟ ବଜାୟ ରଖିବାରେ ମଧ୍ୟ କଚ୍ଛପ ସାହାଯ୍ୟ କରିଥାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଫିଜି ଓ ପାପୁଆ ନ୍ୟୁଗିନିଆରେ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜି ଓ ପାପୁଆ ନ୍ୟୁଗିନିଆରେ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପାପୁଆ ନ୍ୟୁଗିନିଆରେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ତୃତୀୟ ଭାରତ ପ୍ରଶାନ୍ତ ଦ୍ୱୀପପୁଞ୍ଜ ସହଯୋଗ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପାପୁଆ ନ୍ୟୁଗିନିଆ ଗସ୍ତ କରିବା ଅବସରରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜଣେ ବିଶ୍ୱ ନେତା ଭାବେ ତାଙ୍କ ଫିଜି ପ୍ରତିପକ୍ଷ ସତିବେନି ରାବୁକାଙ୍କ ଦ୍ୱାରା ଅଣ ଫିଜିଙ୍କୁ ଦିଆଯାଇଥିବା ସର୍ବୋଚ୍ଚ ସମ୍ମାନ the Companion of the Order of Fiji ପ୍ରଦାନ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ମୁଷ୍ଟିମେୟ ଅଣ ଫିଜିଙ୍କୁ ଏହି ବିରଳ ସମ୍ମାନ ପ୍ରଦାନ କରାଯାଇଛି ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମାନ ଦିଆଯାଇଥିବା ଭାରତ ପାଇଁ ଏକ ବଡ଼ ସମ୍ମାନ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ଏହି ସମ୍ମାନକୁ ଭାରତର ଜନସାଧାରଣଙ୍କୁ ତଥା ଫିଜି ଭାରତୀୟ ସମୁଦାୟଙ୍କୁ ଉତ୍ସର୍ଗ କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ପିତାଙ୍କ ସ୍ୱପ୍ନକୁ ସାକାର କଲେ କାର୍ଗିଲ ଶହୀଦଙ୍କ ପୁଅ। ପ୍ରଜ୍ୱଳ ଜନ୍ମ ହେବାର ଠିକ୍ 45 ଦିନ ପୂର୍ବରୁ ତାଙ୍କ ପିତା ଲାନ୍ସ ନାୟକ କୃଷ୍ଣଜୀ ସମୃତ 1999 କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଫୁଲଗାଁଓ ନିବାସୀ ଶହୀଦ ଚାହୁଁଥିଲେ ତାଙ୍କ ବଡ଼ ପୁଅ ଭାରତୀୟ ସେନାରେ ନିଯୁକ୍ତ ହୁଅନ୍ତୁ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ 23 ବର୍ଷୀୟ ପ୍ରଜ୍ୱଳ ଡେରାଡୁନସ୍ଥିତ ଭାରତୀୟ ମିଲିଟାରୀ ଏକାଡେମୀରେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କ ବଡ଼ ଭାଇ କୁନାଲ ଇଞ୍ଜିନିୟର ପଢ଼ିବାକୁ ନିଷ୍ପତ୍ତି ନେଇଥିବାରୁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଜ୍ୱଳ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଛାଡ଼ି ଆଇଆଇଏମ୍ରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି।